କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ। Thank you, thank you. ଆଉ ଥରେ କହୁଛି, ସକାଳେ ବି କହିଥିଲି। ଏବେ ମାମା ଆସିଛି, ମାମା ସାଙ୍ଗେ ଦେଖିବି ଫିଲ୍ମ। ଯେତେ କମ୍ କହିଲେ ବି କମ୍ ହେବ। ମାନେ always grateful to the people of Odisha. ବହୁତ ଖୁସି ଲାଗୁଛି। ବୁକ୍ ମାଇ ଶୋରେ ଟିକେଟ୍ର ସେଲ୍ସ ଆହୁରି ବଢ଼ି ବଢ଼ି ଚାଲିଛି, ସବୁ ଜାଗା ହାଉସଫୁଲ୍ ଯାଉଛି। ଇଭେନ୍ ମୁନିଗୁଡ଼ାରୁ ଫୋନ୍ ଆସୁଛି ଯେ ସେଇଠି ବି ଆଉ ଗୋଟେ ଶୋ ଦରକାର ହେଲାଣି। ଫୁଲବାଣୀ, ବଲାଙ୍ଗୀର, ସମ୍ବଲପୁରରେ ବଢ଼ିଆ ଚାଲିଛି ଶୋଜ୍, ବାରିପଦାରେ ବଢ଼ିଆ ଚାଲିଛି, ଓଡ଼ିଶା ବାହାରେ ବି ସେଲ୍ସ ବଢ଼ିଆ ଚାଲିଛି। So I am really grateful ଯେ audience are loving the film. ଭିନ୍ନ ସ୍ୱାଦର ଗୋଟେ ଫିଲ୍ମଟେ ଥିଲା। ଡର ଥିଲା ଯେ ବହୁତ ଦିନ ପରେ ଗୋଟେ ହରର ଫିଲ୍ମଟେ ହେଉଛି, ଲୋକମାନେ କେମିତି ଆକ୍ସେପ୍ଟ କରିବେ, କେମିତି ନାହିଁ। ଫୋକଲୋର ଟେଲ୍ର ଫିଲ୍ମଟେ। ଆଉ ଜଗଦୀଶ ଭାଇଙ୍କର ବି ପ୍ରଥମ ଫିଲ୍ମ ଏଟା, ସେ ପ୍ରୁଭ୍ କରିଦେଲେ ଯେ ଭଲ ସବଜେକ୍ଟ, ଭଲ କାହାଣୀ ଚାଲିବ। ଇମରାନକୁ ଧନ୍ୟବାଦ ଜଣେଇବି, ଆମ ଟେକ୍ନିକାଲ ଟିମ୍କୁ ଧନ୍ୟବାଦ ଜଣେଇବି। ଆଉ ୟା ପଛରେ ବି ସୀତା ଅଙ୍କଲଙ୍କର ବହୁତ ବଡ଼ ସପୋର୍ଟ ଅଛି। ସିଦ୍ଧାର୍ଥ ମ୍ୟୁଜିକ୍ର, ସିଦ୍ଧାର୍ଥ ଟିଭିର ସୀତା ଅଙ୍କଲଙ୍କର ବହୁତ ବଡ଼ ହେଲ୍ପ ଅଛି। ମୁଁ ସବୁବେଳେ କହିଛି, ନମିତା ଆଣ୍ଟି ଆଉ ସୀତା ଅଙ୍କଲ ମୋ ପାଇଁ ଲକି। ଏତେ ବଡ଼ ପ୍ରାଇସ୍ରେ ପ୍ରଥମ ଥର ବୋଧେ ହିଷ୍ଟ୍ରିରେ ଓଡ଼ିଆ ଫିଲ୍ମର OTT rights ଆଉ ସାଟେଲାଇଟ୍ ରାଇଟ୍ସ ଆଉ ମ୍ୟୁଜିକ୍ ରାଇଟ୍ସ କିଏ ନେଇଛନ୍ତି। ସେଇଟା ବହୁତ ବଡ଼ ହେଲ୍ପିଂ ହ୍ୟାଣ୍ଡ ଥିଲା ମୋ ପାଇଁ। So I am really grateful to the entire team of Bou Butu Bhoot. ଆଉ ପ୍ରକାଶ ଫିଲ୍ମସ୍ ବି ଡିଷ୍ଟ୍ରିବ୍ୟୁସନରେ ଓପନିଂରେ ଆମକୁ ଏତେ ଥିଏଟର୍ସ ମିଳିଛି ବୋଲି ଆମ କଲେକ୍ସନକୁ ବହୁତ ବଡ଼ ଇମ୍ପାକ୍ଟ ପକାଇବ ଏଇଟା।
ବାବା, ସମସ୍ତେ କହୁଛନ୍ତି ବୋଉ ବୁଟୁ ଭୂତ, ଭୂତ ଶୁଣିକି ଡରି ଯାଉଛନ୍ତି, କିନ୍ତୁ ଛୋଟ ପିଲାକୁ ନେଇକି ଫ୍ୟାମିଲି ସହିତ ଆସିପାରିବେ ତ?
ନିଶ୍ଚୟ ଆସିପାରିବେ, ନିଶ୍ଚୟ ଆସିପାରିବେ। ଆପଣ ଦେଖନ୍ତୁ, କିନ୍ତୁ ସାବଧାନ ହେଇକି ଦେଖନ୍ତୁ।
ଆମେ ତ ମୁଭିରେ ବୋଉ ଦେଖିଲେ, ଭୂତ ଦେଖିଲେ, କିନ୍ତୁ ଭୂତ କିଏ?
ଭୂତ କ'ଣ ଦିଶେ? ହଲ୍ ଭିତରକୁ ଗଲେ ଦିଶିବ ଭୂତ।
ଯୋଉ କୁହାଯାଇଛି କି ମୁଭି ଦେଖିବା ପାଇଁ ଯଦି ଆସିବ, ସାଙ୍ଗରେ କଣ୍ଟା ଧରିକି ଆସିବ, କଣ ପାଇଁ?
ଡର ଲାଗିଲେ ଯେମିତି ଲୁହା କଣ୍ଟାକୁ ଧରନ୍ତି, ସେଇଥିପାଇଁ।
ହେଲେ ସେ କଣ୍ଟା ପଛରେ ମୁଭିରେ କିଛି ରହସ୍ୟ ରହିଛି କି?
ମୁଁ ତ ଏଇଟା କହିପାରିବିନି, ଏଇନା କହିପାରିବିନି। ଆପଣ ଦେଖନ୍ତୁ, ଜାଣିବେ।
ଆଚ୍ଛା, ଆପଣଙ୍କ ଫ୍ୟାନ୍ କେତେ ଜଣ ପଚାରୁଛନ୍ତି, ବାବୁ ଭାଇ କାହିଁକି ରାତିରେ?
ସ୍କ୍ରିପ୍ଟ ଡିମାଣ୍ଡ କଲା ଡୁଙ୍ଗିବା ପାଇଁ, ସେଇଥିପାଇଁ ଡୁଙ୍ଗିଲେ।